କଟକ ବାରବାଟୀ ଷ୍ଟାଡିୟମ ସମେତ ୫ଟି ମ୍ୟୁନିସିପାଲ କର୍ପୋରେସନରେ ହକି ବିଶ୍ବକପ୍ ଉତ୍ସବ ପାଳନ କରାଯିବ। 100ଟି ନୂଆ ବସ୍ ସହିତ ରାଉରକେଲାରେ ଆରମ୍ଭ କରାଯିବ ମୋ ବସ୍ ସେବା। ନିୟମିତ ବିମାନ ସେବା ସହ ରାଉରକେଲା ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ପୁରୁଷ ହକି ବିଶ୍ବକପ୍ ପ୍ରତିଯୋଗିତା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରାଯାଇଛି। ଏଫ୍ଆଇଏଚ୍ ପୁରୁଷ ବିଶ୍ବକପ୍ ହକି ଭୁବନେଶ୍ୱର ଓ ରାଉରକେଲାରେ 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ହେବ। ଏଥିରେ ବିଶ୍ୱର 16ଟି ଦଳ ଅଂଶଗ୍ରହଣ କରିବେ। ଭୁବନେଶ୍ୱରରେ 24ଟି ମ୍ୟାଚ୍ ଓ ରାଉରକେଲାରେ 20ଟି ମ୍ୟାଚ୍ ଖେଳାଯିବ। ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ବିଶ୍ୱକପ୍ ଆୟୋଜନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରତିଯୋଗିତା ପାଇଁ ଭୁବନେଶ୍ୱରର କଳିଙ୍ଗ ହକି ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନଭେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସେ ସୂଚନା ଦେଇଛନ୍ତି। ଉଭୟ ଷ୍ଟାଡିୟମରେ ଆଷ୍ଟ୍ରୋ ଟର୍ଫ ଓ ଫ୍ଲଡଲାଇଟ୍ କାମ ଶେଷ ହୋଇଛି। ଅଂଶଗ୍ରହଣକାରୀ ଦଳ ଓ ମ୍ୟାଚ୍ ଅଫିସିଆଲମାନଙ୍କ ରହଣି ପାଇଁ 225ଟି ରୁମ୍ ତିଆରି ଚାଲିଛି ଏବଂ ଏହା ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଓଡ଼ିଶାର ଅଧିକାଂଶ ଜିଲ୍ଲା ସହିତ ସାରା ଦେଶରେ ହକି ବିଶ୍ୱକପ୍ ଟ୍ରଫି ପ୍ରଦର୍ଶନ ଯାତ୍ରା କରାଯିବ। ଏ ସମୟରେ ଜିଲ୍ଲା ସ୍ତରରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ପାଇଁ ବିଭିନ୍ନ ପ୍ରକାର ଉତ୍ସବର ଆୟୋଜନ କରାଯିବ। ସ୍କୁଲ କଲେଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ରାଉରକେଲା ଓ ଭୁବନେଶ୍ୱର ସହରର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ। ତେବେ ରାଉରକେଲା ଏୟାରପୋର୍ଟରୁ ଆରମ୍ଭ ହେବ ନିୟମିତ ବିମାନ ସେବା। ଏହା ସହିତ ଖେଳାଳି ଓ ମ୍ୟାଚ୍ ଅଫିସିଆଲମାନଙ୍କ ଯାତାୟାତ ପାଇଁ ଚାର୍ଟର ଫ୍ଲାଇଟ୍ର ବ୍ୟବସ୍ଥା କରାଯାଉଛି। ଏ ଅବସରରେ 100ଟି ନୂଆ ବସ୍ ସହିତ ରାଉରକେଲାରେ ମୋ ବସ୍ ସେବା ଆରମ୍ଭ ହେବ। ବିଶ୍ୱକପ୍ ହକି ଆୟୋଜନରେ ସାମିଲ ହୋଇଥିବା ସବୁ ବିଭାଗର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିଥିଲେ ଏବଂ ସବୁ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହକି ବିଶ୍ୱକପ୍ ଯେଭଳି ବିଭିନ୍ନ ଟିମ୍ ଓ ପ୍ରଶଂସକମାନଙ୍କ ନିମନ୍ତେ ଏକ ଭବ୍ୟ ଉତ୍ସବ ଭାବରେ ସ୍ମରଣୀୟ ହୋଇ ରହିବ, ସେଥିପାଇଁ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦୁର୍ଗା ପ୍ରସାଦ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଏବଂ ଏବେ ଯେଉଁ ଆମେ ଆଲୋଚନା କରୁଥିଲେ, ଯାହା ସିଏମ୍ଙ୍କର ଗୋଟେ ବଡ଼ ରିଲିଜ୍ ରହିଛି ଯେ କଟକ ବାରବାଟୀ ଷ୍ଟାଡିୟମ ସମେତ ୫ଟି ମ୍ୟୁନିସିପାଲ କର୍ପୋରେସନରେ ହକି ବିଶ୍ୱକପ୍ ଉତ୍ସବ ପାଳନ କରାଯିବ। କାହିଁକିନା ଆଗାମୀ ଦିନରେ ଦେଖୁଛେ ଯେ ଆଗାମୀ ବର୍ଷରେ ବିଶ୍ୱକପ୍ ହକି ଆୟୋଜନ କରାଯାଉଛି ଓଡ଼ିଶାରେ। ଭୁବନେଶ୍ୱର ଷ୍ଟାଡିୟମ କଥା କୁହନ୍ତୁ ବା ରାଉରକେଲା ଷ୍ଟାଡିୟମ କଥା କୁହନ୍ତୁ, ଏଠି କେମିତି ଭଲ ଖେଳ ହେଇପାରିବ, ଯେମିତି ସ୍ମରଣୀୟ ହୋଇକି ରହିବ, ତା ପୂର୍ବରୁ ଏ ପଦକ୍ଷେପ କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, 2018 ମସିହାରେ ଆପଣଙ୍କର ଯେଉଁ ବିଶ୍ୱକପ୍ ହକି ଆୟୋଜନ କରିଥିଲେ, ଓଡ଼ିଶା ଯେଉଁଭଳି ପ୍ରକାରର ପ୍ରଶଂସା ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାହିଁଥିଲା ଏବଂ ହକିର ଗୋଟିଏ ଯେଉଁ କହନ୍ତିନି ଏନ୍ତୁଡ଼ି ଶାଳ ଯାହା ମଧ୍ୟ ଓଡ଼ିଶା ଥିଲା, ତାକୁ ବିଶ୍ୱ ଦରବାରରେ ମୁଖ୍ୟମନ୍ତ୍ରୀ ପହଞ୍ଚାଇଥିଲେ। ଆପଣ ଜାଣିଛନ୍ତି ଯେଉଁଭଳି ପ୍ରକାର କଳିଙ୍ଗ ଷ୍ଟାଡିୟମରେ ମହା ଆଡ଼ମ୍ବରରେ ହକି ବିଶ୍ୱକପ୍ ମଧ୍ୟ ପ୍ରଦର୍ଶନ ହେଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ସୁରକ୍ଷା ସହିତ ମଧ୍ୟ ରାଜ୍ୟ ସରକାର ମାନେ ବିଶ୍ୱକପ୍ ମଧ୍ୟ ସମ୍ପନ୍ନ କରିଥିଲେ। ଯେଉଁଭଳି ପ୍ରକାରର କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ସୁସଜ୍ଜିତ କରାଯାଇଥିଲା ଏବଂ ସାରା ଭୁବନେଶ୍ୱରକୁ ମଧ୍ୟ ସୁସଜ୍ଜିତ କରିଥିଲା। ଆସନ୍ତା 2023 ମସିହାରେ ଯେଉଁ ଜାନୁଆରୀ 13ରୁ ଜାନୁଆରୀ 29 ପର୍ଯ୍ୟନ୍ତ ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ଆନ୍ତର୍ଜାତିକ ହକି ଷ୍ଟାଡିୟମ ଯେଉଁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଯେଉଁ ନିର୍ମାଣ କରାଯାଉଛି, ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ଏଥିରେ ଗୋଟିଏ ମାନେ ଏଇ ହକିକୁ ଗୋଟେ ଚିରସ୍ମରଣୀୟ କରି ରଖିବା ପାଇଁ, କାରଣ ଯେଉଁଭଳି ପ୍ରକାର ଆୟୋଜନ କରାଯାଇଥିଲା 2008 ମସିହାରେ, ଆହୁରି ତାକୁ ବ୍ୟାପକ କରିକିରି ସାରା ଓଡ଼ିଶାକୁ ବିଶ୍ୱ ଦରବାରରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ଯେଉଁଟାକି ଆଜି ମନ୍ତ୍ରୀ ପରିଷଦରେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ସମେତ 5ଟି ମହାନଗର ନିଗମରେ ଏଥିପାଇଁ ସବୁ ସ୍କୁଲ କଲେଜର ପିଲାମାନଙ୍କୁ ସାମିଲ କରାଯିବ ଏବଂ ପ୍ରଦର୍ଶନ କରାଯିବ ଏବଂ ସବୁ ଜିଲ୍ଲାରେ ଯେଉଁଭଳି ଆକ୍ଟିଭିଟିଜ୍ ହେଇପାରିବ, ସବୁ ଜିଲ୍ଲାକୁ ମଧ୍ୟ ଏହି ମହାନଗର ନିଗମ ସହିତ ସଂଯୋଗ କରାଯିବ। ସେଥିପାଇଁ ଭୁବନେଶ୍ୱର 5ଟି ମହାନଗର ନିଗମ ସହିତ କଟକ ବାରବାଟୀରେ ମଧ୍ୟ ତାର ଗୋଟେ ଅବିସ୍ମରଣୀୟ ଗୋଟେ କରିବା ପାଇଁ ସେଇଭଳି ଆଲୋକସଜ୍ଜା ଏବଂ ଚିତାକର୍ଷକ ବା ଆତସବାଜି କାର୍ଯ୍ୟକ୍ରମ, ସେଇଭଳି ପ୍ରକାର ଉତ୍ସବର ମାହୋଲ ଦେଖାଯିବ ଏବଂ ବିଭିନ୍ନ ଜାଗାରେ ଯାହା ସୂଚନା ରହିଛି ଯେ ସେଠି ଇଭେଣ୍ଟ ମଧ୍ୟ କରାଯିବ, ଅର୍ଥାତ୍ କଳାକାରମାନଙ୍କୁ ନେଇକରି କେଉଁଠି ଲୋକନୃତ୍ୟ ନେଇକରି ବିଭିନ୍ନ ପ୍ରକାର ଇଭେଣ୍ଟ କରାଯିବ, ଯେଉଁଥିରେ କି ତାକୁ ହକିର ଗୋଟେ ଚିତାକର୍ଷକ କରାଯାଇପାରିବ ଏବଂ ଗୋଟେ ଆକର୍ଷଣୀୟ କରାଯାଇପାରିବ। ତେଣୁ ଇଏ ଯେଉଁ ମହାକୁମ୍ଭ ହକି ମହାକୁମ୍ଭ 16ଟି ଦେଶର ରାଷ୍ଟ୍ରର ଖେଳାଳିମାନେ ଭାଗ ନେବେ ଜାନୁଆରୀ 13ରୁ ଏବଂ 29 ମଧ୍ୟ ଯେଉଁ ଭାଗ ନେବେ, ସେ ହକି ମହାକୁମ୍ଭ ଯେଉଁ ଓଡ଼ିଶାରେ ହେବ, ହକିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଓଡ଼ିଶାର ଯେଉଁ ଅବଦାନ ରହିଛି ତାକୁ ଆହୁରି ବଳିଷ୍ଠ ଭାବେ କିଭଳି ଉପସ୍ଥାପନ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରିପରିଷଦ ବୈଠକରେ ଏହି କଥା ଆଲୋଚନା କରିଛନ୍ତି। ସାଧାରଣତଃ ମନ୍ତ୍ରୀ
ଦୁର୍ଗା ପ୍ରସାଦ, ଆଉ ଗୋଟିଏ ଘୋଷଣା ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର, କାହିଁକିନା ଆମେ ଭୁବନେଶ୍ୱରରେ ମୋ ସେବାକୁ ଦେଖିଥିଲେ, ମୋ ବସ୍ ସେବା, ଯାହାକି ଖୁବ୍ ଲୋକପ୍ରିୟ ହୋଇଥିଲା ଏବଂ ଲୋକମାନେ ତାକୁ ମଧ୍ୟ ଆଦର କରିଥିଲେ। ଯୋଗାଯୋଗରେ ବା ଟ୍ରାନ୍ସପୋର୍ଟେସନରେ ଆମେ ଦେଖିଛେ। ଏହି ସେବା ପୁଣି ଥରେ ରାଉରକେଲା ସହରରେ ଆରମ୍ଭ ହେବା ପାଇଁ ଯାଉଛି, 100ଟି ବସ୍ ସହିତ ମୋ ବସ୍ ସେବା। ସେ ବାବଦରେ କ'ଣ ସୂଚନା ରହୁଛି ଦୁର୍ଗା ପ୍ରସାଦ?
ନିଶ୍ଚିତ ଭାବେ ଭୁବନେଶ୍ୱରରେ ଆପଣ ମୋ ବସ୍ ସେବା ଯେଉଁଟା ଦେଖିଛନ୍ତି, ରାଉରକେଲାରେ ଏଇ ଅବସରରେ, ଏଇ ଯେଉଁ ଶୁଭ ଅବସରରେ ଆସୁଛି, ଯେଉଁ ମହାର୍ଘ ମୁହୂର୍ତ୍ତ ଆସିବ ଯେଉଁଟା, ସେଇଥିରେ ନୂଆ ବସ୍ ମୋ ବସ୍ ସେବା, 100ଟି ନୂଆ ବସ୍ ମୋ ବସ୍ ସେବା ମଧ୍ୟ ରାଉରକେଲାରେ ଆରମ୍ଭ ହେବ। ରାଉରକେଲାବାସୀଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଅବଦାନ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଭେଟି ଦେବେ ଏ ବିଶ୍ୱକପ୍ ଅବସରରେ। ତେଣୁ ନିଶ୍ଚିତ ଏଇଟା ଗୋଟେ ଖୁସିର କଥା, ଏଥିପାଇଁ ରାଉରକେଲାବାସୀ ମଧ୍ୟ ଆନନ୍ଦିତ ମଧ୍ୟ ହେଇଛନ୍ତି। ତା ସହିତ ହକି ବିଶ୍ୱକପ୍ ପାଇଁ ଯେଉଁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆଜି ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ଯେତେ ବିଭାଗ ରହିଛି, ଗୃହ ବିଭାଗ ଠାରୁ ଆରମ୍ଭ କରି ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ କୁହନ୍ତୁ ବା ଯେତେ ସବୁ ବିଭାଗ ଅଛି, 40ରୁ ଉର୍ଦ୍ଧ୍ୱ ବିଭାଗ ଯେଉଁ ସରକାରୀ ସ୍ତରରେ ଅଛି, ସେ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିକିରି କିଭଳି ହକି ବିଶ୍ୱକପ୍କୁ ସଫଳତାର ସହିତ କରାଯାଇପାରିବ, ସେଇ ଯେଉଁ ବିଦେଶରୁ ରାଷ୍ଟ୍ରର ଖେଳାଳିମାନେ, ଅଫିସିଆଲ ମାନେ ଆସିବେ, ସେମାନଙ୍କ ପାଇଁ ସ୍ପେଶାଲ ଚାର୍ଟର ପ୍ଲେନ୍ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ସେମାନେ ଆସିବେ, ତାଙ୍କ ପାଇଁ ଆସିବେ କିଭଳି ବିମାନ ବନ୍ଦରରେ ସେମାନେ ଓହ୍ଲାଇବାଠୁ ଆରମ୍ଭ କରି ଏବଂ ସେମାନଙ୍କର ରହିବାଠୁ ଆରମ୍ଭ କରି ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ଏବଂ ତାଙ୍କର କୌଣସି ପାଖରେ ଏଇଟାକୁ ମଧ୍ୟ ସୁନିଶ୍ଚିତ କରିଛନ୍ତି ଆଜି ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା କରିକିରି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ହକି ବିଶ୍ୱକପ୍ ଏ ମହାକୁମ୍ଭରେ ଯେଉଁମାନେ ଖେଳାଳି ଆସିବେ ବାହାରୁ ବିଦେଶରୁ, ସେମାନେ ଏୟାରପୋର୍ଟରେ ଓହ୍ଲାଇବା ଠାରୁ ଆରମ୍ଭ କରି ରହଣି, ଖେଳ ପ୍ରାକ୍ଟିସ୍, ତାପରେ ମ୍ୟାଚ୍, ପରବର୍ତ୍ତୀ ସମୟରେ ବିଦାୟ ନେବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମ କେମିତି ସ୍ମରଣୀୟ ହୋଇ ରହିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।